ଆମେରିକାରେ ଆୟୋଜିତ ୟୁଏନ୍ଜିଏ ସମ୍ମିଳନୀରେ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ଏପରି କିଛି ଚିତ୍ର ଦେଖାଇଛନ୍ତି, ଏପରି କିଛି ମାନଚିତ୍ର ଦେଖାଇଛନ୍ତି, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଏବଂ ବିବାଦ ଭିତରେ ବଡ଼ ଚିନ୍ତାର ବିଷୟ ପାଲଟିଛି। କାରଣ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ସମ୍ବୋଧନ ସମୟରେ ଏକ ମାନଚିତ୍ର ଦେଖାଇଥିଲେ, ଯେଉଁଥିରେ ଦୁଇଟି ଦିଗକୁ ଦର୍ଶାଯାଇଥିଲା। ଗୋଟିଏ ପଟ ହେଉଛି ଗ୍ରୀନ୍ ସିଗ୍ନାଲ, ଆଉ ଗୋଟିଏ ହେଉଛି ବ୍ଲାକ୍ ସିଗ୍ନାଲ। ତେବେ ବ୍ଲାକ୍ ସିଗ୍ନାଲ ଭିତରେ ଏବଂ ଗ୍ରୀନ୍ ସିଗ୍ନାଲ ଭିତରେ କିଛି କିଛି ସ୍ୱତନ୍ତ୍ର ଦେଶକୁ ସ୍ଥାନିତ କରାଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ମାନଚିତ୍ରରେ ପାଲେଷ୍ଟାଇନର ଚିହ୍ନବର୍ଣ୍ଣ ହିଁ ନଥିଲା। ତେବେ ଏହାପରେ ବର୍ତ୍ତମାନ ଚିନ୍ତା ବଢ଼ିଛି, ୟାକୁ ନେଇ ପୁଣି ଉପୁଜିବ କି ଆଉ ଗୋଟେ ବିବାଦ? ନେତାନ୍ୟାହୁ ତାଙ୍କ ସମ୍ବୋଧନ ସମୟରେ ଦୁଇଟି ମାନଚିତ୍ର ଦେଖାଇଛନ୍ତି। ସେ ସମୟରେ ସେ ମଧ୍ୟପ୍ରାଚ୍ୟର ମାନଚିତ୍ର ଥିଲା, ଯେଉଁଥିରେ ଇରାନ, ଇରାକ, ସିରିଆ ଏବଂ ୟେମେନକୁ କଳା ରଙ୍ଗରେ ରଙ୍ଗାୟିତ କରାଯାଇଥିବା ଭଳି ଦେଖାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉପରେ ସେ ଲେଖିଥିଲେ ଦ କର୍ସ, ଅର୍ଥାତ୍ ଏଗୁଡ଼ିକ ଅଭିଶପ୍ତ।